ଦୁବାଇ ଏୟାର ଶୋ ବେଳେ ବଡ଼ ଧରଣର ଅଘଟଣ। ଏୟାର ଶୋରେ ଭାଗ ନେଇଥିବା ଭାରତୀୟ ବାୟୁସେନାର ତେଜସ ଯୁଦ୍ଧ ବିମାନ କ୍ରାସ୍ ହୋଇଯାଇଛି। ଆକାଶରେ ତେଜସ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାସ୍ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଛି। ପୁରା ଅଞ୍ଚଳ କଳା ଧୂଆଁରେ ଭରିଯାଇଥିବା ବେଳେ ଏମର୍ଜେନ୍ସି ସାଇରନ୍ ଶୁଣିବାକୁ ମିଳିଛି। ଏହା ମଧ୍ୟରେ ଥିବା ପାଇଲଟଙ୍କ ଅବସ୍ଥା କେମିତି ରହିଛି, ସେ କଥା ଜଣାପଡ଼ିନି। ବିମାନଟି ନିୟନ୍ତ୍ରଣ ହରାଇ ତଳକୁ ଖସିବା ବେଳେ ଏହାର ପାଇଲଟ ବାହାରି ଯାଇଥିଲେ କି ନାହିଁ, ସେ କଥା ମଧ୍ୟ ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। କେବଳ ଦୁବାଇ ଏୟାର ଶୋ ବେଳେ ତେଜସ କ୍ରାସ୍ ହୋଇଥିବା ବାୟୁସେନା କହିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ତେଜସ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳମୁହାଁ ହେଉଛି। ଏହାପରେ ସିଧା ଏୟାରପୋର୍ଟ ନିକଟ ବାଲିରେ ଦ୍ରୁତ ଗତିରେ ପିଟି ହେଉଛି। କ୍ରାସ୍ ହେବା ପରେ ଏହା ଜଳି ପାଉଁଶ ହୋଇଯାଇଛି। ପୁରା କ୍ରାସ୍ର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ପାଇଲଟ ଏଥିରୁ ବାହାରୁଥିବା କୌଣସି ପ୍ରକାର ଦେଖାଯାଉନାହିଁ। ଭାରତ ଦ୍ୱାରା ତିଆରି କରିଥିବା ତେଜସ ହେଉଛି ଭାରତୀୟ ବାୟୁସେନାର ପ୍ରମୁଖ ଯୁଦ୍ଧ ବିମାନ। ସ୍ଥାନୀୟ ସମୟ ଦିନ 2ଟା 10 ମିନିଟ୍ରେ ଏହା କ୍ରାସ୍ ହୋଇଛି। ଦୁବାଇର ଲ ମାକ୍ଟୋମ୍ ଅନ୍ତର୍ଜାତୀୟ ଏୟାରପୋର୍ଟରେ ତେଜସ ଆକାଶରେ ନିଜର ରଣକୌଶଳ ଦେଖାଉଥିବା ବେଳେ ତଳକୁ ଖସି ଜଳିଯାଇଛି। ଏୟାର ଶୋକୁ ଶତାଧିକ ଲୋକ ଦେଖୁଥିବା ବେଳେ ସର୍ବସମ୍ମୁଖରେ ଏତେ ବଡ଼ ଅଘଟଣ ଘଟିଛି। ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ପାଇଲଟଙ୍କ ସମ୍ପର୍କରେ ସୂଚନା ହାସଲ କରାଯାଉଛି। ସେହିପରି ପୁରା ଅଞ୍ଚଳରେ ଏମର୍ଜେନ୍ସି ଲାଗୁ କରାଯାଇଛି। Bureau report, Star One TV.